ଜୟ ଜଗନ୍ନାଥ। ଆମେ ସନାତନ ଧର୍ମର ଉପାସକ, ସତ୍ୟ ସନାତନ ଧର୍ମର ଉପାସକ। ଆମେ ହିନ୍ଦୁ, ତେଣୁକରି ଆମର ଠାକୁରଙ୍କୁ ଆମେ କ'ଣ କହୁ ନା ତମେବ ମାତା ସ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। କାହିଁକି କହୁ ଆମେ ଏଇ ଯୋଉ ଯେ ଗୋଟିଏ ଠାକୁର, ଧର ଆମେ ଜଗନ୍ନାଥଙ୍କୁ ପୂଜା କରୁଛେ, ସିଏ ଜଗନ୍ନାଥଙ୍କୁ ପୁରୁଷ ବୋଲି କୁହାଯାଇଥାଏ ବା ବିଷ୍ଣୁଙ୍କୁ ପୁରୁଷ ବୋଲି କୁହାଯାଇଥାଏ, ରାମଙ୍କୁ ପୁରୁଷ ବୋଲି କୁହାଯାଇଥାଏ। ହଁ, ତ ସେ ରାମଙ୍କୁ ଆମେ ପୂଜା କରୁଛେ, ଆମେ ରାମଙ୍କୁ ଶେଷରେ କହୁଛେ କ'ଣ? ତମେବ ମାତା, ତମେ ହଉଛ ମୋ ମା। ତମେବ ମାତାଶ୍ଚ ପିତା ତମେବ, ତମେ ହଉଛ ପିତା। ଚ ପିତା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେ ବନ୍ଧୁ। ସବୁ କିଛି ତମେ। କେମିତି ହେଲେ ସେ ସବୁ କିଛି? ଆଜି ଆମେ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଗଠନ କରିବାରେ ଲାଗିଛେ। କେବଳ ଅର୍ଥ ହେଉଛି ତାର ମୂଳ କାରଣ। କେମିତି ଆମେ ଗୋଟେ ସମ୍ପ୍ରଦାୟ ସୃଷ୍ଟି କରି ଅର୍ଥ ରୋଜଗାର କରିବା। ଧର୍ମ ଯୁଆଡ଼େ ଯାଉଛି ଯାଉ, ସନାତନ ଧର୍ମ ମରିଯାଉ ନା, ତାଙ୍କୁ କ'ଣ ଲଗା ଅଛି? ତେଣୁକରି କଥା ହେଉଛି କ'ଣ ନା ଆମେ କାହିଁକି ତାଙ୍କୁ ତମେବ ମାତା ପିତା ତମେବ, ତମେବ ବନ୍ଧୁ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ କାହିଁକି କହୁଛେ? କ'ଣ କହିଲେ ନା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଆମେ ଓଙ୍କାରର ସନ୍ତାନ, ନିରାକାରଙ୍କର ସନ୍ତାନ ଓଙ୍କାର। ଏବଂ ଓଙ୍କାରରୁ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ଇଏ ପାଞ୍ଚ ଦେବତା। ଇଏ ଦେବତା ଯେ ଆମେ ଯେହେତୁ ଭକ୍ତ ତାଙ୍କର, ସିଏ ମୋର ମାର ଗର୍ଭରେ ମା ରୂପ ହେଇ ମୋତେ ସୃଷ୍ଟି କରିଛନ୍ତି। ମୁଁ ଯଦି ଏ ସଂସାରକୁ ଆସିଛି, ସେଇ ଭଗବାନଙ୍କ ପାଇଁ ଆସିଛି। ତମେବ ମାତା ପିତା ତମେବ, ଏବଂ ଯିଏ ପାଳନ କରୁଛି ସେଇ ଭଗବାନ ହିଁ ମୋତେ ପାଳନ କରୁଛନ୍ତି। ଆଉ କ'ଣ? ତମେବ ବନ୍ଧୁଶ୍ଚ ସଖା ତମେବ। ମୁଁ ଯୁଆଡ଼େ ଯାଉଛି ସେଇ ଭଗବାନଙ୍କୁ ହିଁ ଦେଖୁଛି, ତେଣୁକରି ସିଏ ହେଉଛନ୍ତି ମୋର ବନ୍ଧୁ, ଏକମାତ୍ର ସତ୍ ବନ୍ଧୁ। ଆଉ ଯେତେ ସବୁ ଅଛନ୍ତି ଅସତ୍ ବନ୍ଧୁ। ବାଟରେ ଯଦି କୌଣସି ଆଜିକାଲିକା ବନ୍ଧୁଙ୍କର ଏପରି ପରିଚୟ ହେଇଗଲାଣି ଯେ ବାଟରେ ଯଦି କୌଣସି ବନ୍ଧୁ ଦେଖା ହେଇଗଲା, ମାନେ ହସ ନଥିବ ତା ମୁହଁରେ, କାରଣ ସିଏ ବନ୍ଧୁଟି କିଛି ଡେଭଲପ କରିଯାଇଛି ତାର। ତେଣୁ ଯଦି ବନ୍ଧୁ ଆଜି ଡେଭଲପ କରିଯାଉଛି, ଅନ୍ୟ ବନ୍ଧୁଟିକୁ ଈର୍ଷାନ୍ୱିତ ହେଇକିନା ବାଧ୍ୟବାଧକତାରେ ହସି, ରାମବାବୁ ଭଲ ଅଛ, ମାନେ ବାଧ୍ୟବାଧକତା ହସ, ତାର ହୃଦୟର ହସ ନୁହେଁ ସେ। କିନ୍ତୁ ଭଗବାନ ସବୁବେଳେ ମୋ ପାଇଁ ହସୁଛନ୍ତି, ମୁଁ ଭଗବାନଙ୍କ ପାଇଁ ହସୁଛି। ଏକମାତ୍ର ବନ୍ଧୁ ହେଉଛନ୍ତି ମୋର ଭଗବାନ, ଆଉ କେହି ବନ୍ଧୁ ନୁହନ୍ତି। ଆଉ ସବୁ ମତଲବୀ ବନ୍ଧୁ। ମତଲବ ଥିବ ବନ୍ଧୁତା ଥିବ, ମତଲବ ଯୋଉଦିନ ନାହିଁ ବନ୍ଧୁତା ନାହିଁ। ଦିଆ ନିଆ ଚାଲିଛି, ଭାବପ୍ରୀତି ଚାଲିଛି ତ ଠିକ, ଯୋଉଦିନ ଭାବପ୍ରୀତି ଦିଆ ନିଆ ସରିଗଲା, ସେଦିନ ଆଉ ସିଏ ବନ୍ଧୁ ଆମର ନୁହେଁ। ତମେବ ବନ୍ଧୁଶ୍ଚ ସଖା ତମେବ। ସେ ସଖା ବି ମୋର, ମତେ ପ୍ରତିଟି ମୁହୂର୍ତ୍ତରେ ଯେମିତି ଅର୍ଜୁନଙ୍କୁ ସିଏ ସମସ୍ତ ବୁଦ୍ଧି ପ୍ରେରଣା କରୁଥିଲେ, ମୁଁ ଯେହେତୁ ତାଙ୍କୁ ସମର୍ପିତ, ତେଣୁକରି ମୋର ଚଲା ପଥରେ ଯିଏ ପଥ ପ୍ରଦର୍ଶକ ହେଇ ରାସ୍ତା ଦେଖାଉଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସିଏ ପଥ ପ୍ରଦର୍ଶକ ହେଇ ମତେ ରାସ୍ତା ଦେଖାଉଛନ୍ତି, ତେଣୁକରି ସିଏ ମୋର ପ୍ରକୃତ ସଖା। ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ସର୍ବଂ ମମ ଦେବ ଦେବ। ମୁଁ ଇଏ ସଂସାରକୁ ଯଦି ଆସିଛି, ଇଏ ସଂସାରର ମୁଖ୍ୟ ସିଏ, ତାଙ୍କ ପାଇଁ ମୁଁ ସବୁ କିଛି କରିପାରୁଛି ଏବଂ ମୋର ସର୍ବସ୍ୱ ତାଙ୍କୁ ସମର୍ପିତ। ମୋର ଯାହା ଯାହା ଅଛି, ଇଏ ତନ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବା କରୋମି ଯଜ୍ଜତ୍ ସକଳಂ ପରସ୍ମୈ ନାରାୟଣାୟ ସମର୍ପୟାମି। ମୋର କାୟ, ମନ, ବାକ୍ୟ, ସବୁ ବଚନ, ଏ ସମସ୍ତ ଜିନିଷ ସେଇ ମହାପ୍ରଭୁଙ୍କୁ ସମର୍ପିତ।
ତେଣୁକରି ଇଏ ସନାତନ ଧର୍ମରେ ହିଁ ଅଛି। ତେଣୁକରି ସନାତନ ଧର୍ମ ଅବଲମ୍ବୀ ଲୋକମାନେ ତାଙ୍କୁ କୁହନ୍ତି କେବଳ ଯେ ତମେବ ମାତାଶ୍ଚ ପିତା ତମେବ। ଆପଣମାନେ କହୁଛନ୍ତି ଆମେ ସବୁ 33 କୋଟି ଦେବାଦେବୀ ଅଛନ୍ତି, ସେଥିରେ ବହୁତ ପୂଜା ପାଠ ଅଛି, ବହୁତ ପଇସା ଖର୍ଚ୍ଚ ହେଉଛି, ତେଣୁକରି ଆମେ ସନାତନ ଧର୍ମରୁ ବାହାରି ଆସି ଅନ୍ୟ ଧର୍ମ ଗ୍ରହଣ କରିନେଲୁ। ତା ଦେହରେ ବହୁତ କୋଉଠୁ ଆସିଲା? ଏ ତ କହିଲା ନା, ସବୁ ଯାକ ଏକ ବ୍ରହ୍ମ ବହୁଧା ଭବନ୍ତି, ଗୋଟିଏ ବ୍ରହ୍ମ, ତାକୁ ହିଁ ଆପଣ ଗୋଟିଏ ବ୍ରହ୍ମକୁ ପୂଜା କରନ୍ତୁ ନା। ଆପଣ କେହି କରୁନାହାନ୍ତି 12 ମାସେ 13 ଯାତ୍ରା କରିକିନା ଏମିତି ରୋଷଣୀ କରି, ବାଜା ବଜେଇ, ବାଣ ଫୁଟେଇ, ତୋରଣ କରି ଏସବୁ କାର୍ଯ୍ୟ କରିବା ପାଇଁ କେହି କହୁନାହାନ୍ତି। ଆପଣ ବାଧ୍ୟବାଧକତାରେ କରୁଛନ୍ତି ଲୋକ ଦେଖାଣିଆ। ତ ଠାକୁର କୁହନ୍ତିନି ଏଗୁଡ଼ା ସବୁ କରିବା ପାଇଁ। ଠାକୁର କହୁଛନ୍ତି ତୋ ଭିତରେ ଯୋଉ ଅବଗୁଣ ଗୁଡାକ ଅଛି ସେଗୁଡାକ ଯଦି ତୁ ବାହାର କରିଦେବୁ, ତାହେଲେ ତୁ ମୋ ସହିତ ମିଶିଯିବୁ ବା ମତେ ମୁଁ ସବୁବେଳେ ତୋତେ ରକ୍ଷା କରିବି। ତୋର ଯୋଉଠି ବିପଦ ଆପଦ, ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚଉବାହାକୁ। ତେଣୁକରି ସେତିକି ବେଳେ ଚଉବାହାକୁ ଆସିବେ ଯେ ସଙ୍କଟ ସେ ହନୁମାନ ଛୁଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜୋଲାବେ। ମନ କୁଆଡ଼େ, ବଚନ କୁଆଡ଼େ, କ୍ରମ କ'ଣ? ତମେ ଠାକୁରଙ୍କୁ ଡାକିଲେ ଠାକୁର ତମ କଥା ଶୁଣେ। ଠାକୁର କ'ଣ ତମ ଭଳିଆ ତମ କଥା ଶୁଣିଲେ? କେବେ ହେଲେ ଶୁଣିବେ। ତେଣୁ ଶୁଣିବେ କେତେବେଳେ? ଯେତେବେଳେ ଆମେ ସମସ୍ତ ଆମ ଭିତରେ ମନଟା ଯୋଉ ଅଛି, ସେ ମନଟା ଯେତେବେଳେ ମହାପ୍ରଭୁଙ୍କୁ ସମର୍ପଣ କରିବା, କ୍ରମଟା କୌଣସି କୁକର୍ମ କରୁନଥିବା, ବଚନଟା କୌଣସି କୁକଥା କହୁନଥିବା କି ଶୁଣୁନଥିବା କି ଦେଖୁନଥିବା, ତାହେଲେ ଯାଇକିନା ପ୍ରଭୁ ଆମର କଥା ଶୁଣିବେ। ତେଣୁକରି ତ ମନ୍ଦିରକୁ ଯେତେବେଳେ ଯାଉଛନ୍ତି ଆପଣମାନେ ଗୋଡ଼ ହାତ ଧୋଉଛନ୍ତି, ପବିତ୍ରୀକରଣ ହେଉଛନ୍ତି, ଆଖି କାନ ଧୋଉଛନ୍ତି, ତାପରେ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛନ୍ତି। ତେଣୁକରି ଆଗେ ପବିତ୍ରୀକରଣ ହେବା ନିହାତି ଆବଶ୍ୟକ। ଆପଣ ଯଦି ପବିତ୍ର, ତାହେଲେ ଜଗନ୍ନାଥ ନିଶ୍ଚୟ ଆପଣମାନଙ୍କୁ ରକ୍ଷା କରିବେ। ହରନ୍ତୁಂ ପାପାନଂ ବିତତିମ ପାରಂ ଯାଦବ ପତେ ଅହୋ ଦୀନା ନାଥେ ନିହିତ ନିଶ୍ଚିତ ପଦମ। ଯେମିତି ହେଲେ ବି ଭଗବାନ ଆପଣଙ୍କୁ ରକ୍ଷା କରିବେ। ତ ଆପଣଙ୍କର ତ କିଛି ସମର୍ପିତ ନୁହେଁ, ସବୁ ଯାକ ଅପବିତ୍ର, ତାହେଲେ ଆପଣମାନଙ୍କୁ ଭଗବାନ କାହିଁକି ରକ୍ଷା କରିବେ? ତେଣୁକରି ମୋର ସନାତନ ଭାଇମାନଙ୍କୁ, ହିନ୍ଦୁ ଭାଇମାନଙ୍କୁ, ସମସ୍ତ ବିଶ୍ୱବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଆମେ ବଞ୍ଚିବା, ଅନ୍ୟକୁ ବଞ୍ଚିବାକୁ ସୁଯୋଗ ଦେବା ଏବଂ ସତ କହିବା ଏବଂ ଆମର ପାଞ୍ଚ ଦେବତା ଯେଉଁ ଅଛନ୍ତି ସେଇ ପାଞ୍ଚ ଦେବତାଙ୍କୁ ମାନିବା ଏବଂ ଗୋଟିଏ ଠାକୁର ଯିଏକି ଆପଣ ଦୁର୍ଗାକୁ କହିଲେ ସେଇ ତମେ ମାତା ପିତା ତମେ କହୁଛ, ବିଷ୍ଣୁଙ୍କୁ କହିଲେ ସେଇ, ବ୍ରହ୍ମାଙ୍କୁ କହିଲେ ସେଇଆ, ଗଣେଶଙ୍କୁ କହିଲେ ସେଇଆ, ଏକା କଥା ନା ନାଇଁ? ତେଣୁକରି ମୋର କଥାକୁ ଆପଣ ଶୁଣନ୍ତୁ। ଆପଣଙ୍କୁ ଯଦି ଖରାପ ଲାଗୁଥିବ ମୁଁ ସେଥିପାଇଁ କ୍ଷମା ମାଗୁଛି। ତେଣୁକରି ଆପଣମାନେ ବୁଝନ୍ତୁ ଆମ ସନାତନ ଧର୍ମରେ କ'ଣ ଅଛି, ହିନ୍ଦୁ ଧର୍ମରେ କ'ଣ ଅଛି। ବୁଝି ସାରିଲା ପରେ ଆପଣ ଯାହା ନିଷ୍ପତ୍ତି କରିବେ ତାହା ଆପଣ ପାଇଁ ଉତ୍ତମ ହେବ। ଜୟ ଜଗନ୍ନାଥ।